ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ନମ୍ବର 6। ଏଇଠି ଦେଇଛି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର। ତ୍ରିଭୁଜର ଉଚ୍ଚତା ଦେଇଛି ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ କେତେ? ସିଏ ଏଇଠି ତ୍ରିଭୁଜର ଉଚ୍ଚତା ଏବଂ ଭୂମି ମଧ୍ୟରେ ସମ୍ପର୍କ ଦେଇଛି। ଠିକ ଅଛି, କ୍ଷେତ୍ରଫଳ ଦେଇଛି, ହେଲେ ଭୂମିର ଦୈର୍ଘ୍ୟ କେତେ ଆମକୁ ଆଣିବାକୁ କହିଛି। ଏଇଠି ଆମେ ଭୂମିର ଦୈର୍ଘ୍ୟ ଛୋଟ, ତେଣୁ ମନେକର ଭୂମିର ଦୈର୍ଘ୍ୟ ଆମେ ଏକ୍ସ ନେଇଯିବା। ମନେକର ଭୂମିର ଦୈର୍ଘ୍ୟ is to X centimetre. ଠିକ ଅଛି, ଅତଏବ ଉଚ୍ଚତା, ତ୍ରିଭୁଜର ଉଚ୍ଚତା କେତେ ହେବ? ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର, ଏଣୁ ଏକ୍ସ ପ୍ଲସ୍ 7 ସେଣ୍ଟିମିଟର ହେବ। ଠିକ ଅଛି, ତାପରେ ଦେଇଛି କଣ? ତ୍ରିଭୁଜର କ୍ଷେତ୍ରଫଳ 30 ସେଣ୍ଟିମିଟର ଦେଇଛି। ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 30 ବର୍ଗ ସେଣ୍ଟିମିଟର। ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର ଆମେ କଣ ଜାଣିଛୁ ନା, ତ୍ରିଭୁଜର ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା is equal to 30 ବର୍ଗ ସେଣ୍ଟିମିଟର ସେ ଦେଇଛି। ଠିକ ଅଛି, ଏବେ ଆମେ ମୂଲ୍ୟ ପକେଇଦେବା। ହାଫ ଇଣ୍ଟୁ ଭୂମି କେତେ? ଭୂମି ନେଇଛୁ ଆମେ ଏକ୍ସ। ଉଚ୍ଚତା କେତେ? ଉଚ୍ଚତା ନେଇଛୁ ଆମେ ଏକ୍ସ ପ୍ଲସ୍ 7। ଠିକ ଅଛି, ଏହାକୁ ଆମେ ବ୍ରାକେଟ ରଖିବା, is equal to 30। ୟାକୁ ନେଇ ଆମେ ସମୀକରଣ ଆଣିବା। ଦେଖ, ହାଫ ରୁ ଦୁଇ ସେପଟେ ଗୁଣିଦେବା। X into x plus 7 is equal to ଆଇଲା 60। ଏଠି ଆମେ ଦେଖିବା x square plus 7 x is equal to 60 implies ଆମେ ପାଇବା x square plus 7 x minus 60 is equal to 0। ଏଇଠି ଆମେ ଦ୍ୱିଘାତୀ ସମୀକରଣ ପାଇଲେ, ଆକୁ ଆମେ ସମାଧାନ କରିଦେବା। ଦେଖ, ଆମର ଏଇଠି ଆମେ ମଝିପଦ ଭାଙ୍ଗିଦେବା। 60 ମାନେ ଦେଖ, ଆମେ ନେଇପାରିବା 12 ପଞ୍ଚା 60। ତେଣୁ ଆମେ ଏଇଟାକୁ ନେଇପାରିବା x square plus 12 x minus 5 x minus 60 is equal to 0। ଏ ଦୁଇଟାକୁ ଗୁଣିଲା ବେଳକୁ ଏ ଦୁଇଟାର ଗୁଣଫଳ ଆସିବାର ଅଛି। ଦେଖ, ଏ ଦୁଇଟାକୁ ଗୁଣିଲେ ଆଇଲା 60 ଏକ୍ସ ସ୍କୋୟାର। ଏ ଦୁଇଟାକୁ ଗୁଣିବା, କେତେ ଆସିବ? 12 ପଞ୍ଚା 60 ଏକ୍ସ ସ୍କୋୟାର। ଠିକ ଅଛି, ଏମିତି ଆମେ ମଝି ପଦକୁ ଭାଙ୍ଗି ମଧ୍ୟ କରିପାରିବା। ଦେଖ, ଏଠି ଆମର ବାହାରିବ ଏକ୍ସ ପ୍ଲସ୍ 12 ଆଇଲା, ଏକ୍ସ କମନ କାଢିଲେ ଏ ଦୁଇଟା ପଦରୁ। ସେମିତି ଏଇଠି ଆମେ କମନ କାଢିପାରିବା, 5 କମନ କାଢିଲେ ଏକ୍ସ ପ୍ଲସ୍ 12 ଆସିବ, is equal to 0 ଆସିଲା। ଏଠି ଏକ୍ସ ପ୍ଲସ୍ 12, ଏକ୍ସ ପ୍ଲସ୍ 12 ଅଛି, ଏକ୍ସ ପ୍ଲସ୍ 12 କମନ କାଢିଦେବା, x minus 5 is equal to 0। ଦେଖ, ଏକ୍ସ ପ୍ଲସ୍ 12 କମନ କାଢିଦେଲେ ବଳକା ରହିଲା ଏକ୍ସ, ଏଇଠି ବଳକା ରହିଲା ମାଇନସ୍ 5। ଠିକ ଅଛି, ଏଇଠି ଆମେ ପାଇବା କଣ? ଏକ୍ସ ପ୍ଲସ୍ 12 is equal to 0 କିମ୍ବା x minus 5 is equal to 0। ଏଇଟା 0 କିମ୍ବା ଏଇଟା 0। ଏଇଠି କେତେ ଆଇଲା? X is equal to minus 12 ଆସିଲା। ଏଇଠି କେତେ ଆସିଲା? ଏକ୍ସ is equal to 5 ଆସିଲା। ଠିକ ଅଛି, ଏକ୍ସ ର ଦୁଇଟି ମୂଲ୍ୟ ଆଇଲା, ଗୋଟେ ହେଲା ମାଇନସ୍ 12 ଆଉ ଗୋଟେ ହେଲା 5। ଏକ୍ସ ଆମେ କଣ ନେଇଛୁ? ଭୂମିର ଦୈର୍ଘ୍ୟ ନେଇଛୁ। ତେଣୁକରି କୌଣସି ଗୋଟିଏ ଭୂମିର ଦୈର୍ଘ୍ୟ କେବେ ବି ମାଇନସରେ ଆସିବନି, ତେଣୁ ଏଇଟା ଆମର ଅସମ୍ଭବ ହେଇଯିବ। ଆମର ଏଇଟା ଆମର ଠିକ ଆସିବ। ଠିକ ଅଛି, ଏକ୍ସ is equal to 5 ଏଇଟାକୁ ଆମେ ନେବା। ହେଲେ ସେ ପଚାରିଛି କଣ? ଭୂମିର ଦୈର୍ଘ୍ୟ କେତେ? ଭୂମିର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ଅତଏବ ଭୂମିର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ଠିକ ଅଛି, ଏଇଭଳି ଭାବରେ ଆମେ ଏଇଟାକୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।